ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିବା ଆମର କ'ଣ ରୋଷେଇ ହେଉଛି। ଆଜି ଭାକୁର ମାଛ ଆଣିଛନ୍ତି। ବୁଧବାର ଶୁକ୍ରବାର ହେଲା ମାନେ ତ ଟିକେ ଆଇଁଷ ନ ଖାଇଲେ ମନଟା ଟିକେ ଭଲ ଲାଗେନି। ଯାହା ହେଲେ ଟିକେ ବୁଧବାର ଶୁକ୍ରବାର ଆମର ଆଇଁଷ ହେବ। ଆଜି ଆଣିଛନ୍ତି ଭାକୁର ମାଛ। ଚାଲନ୍ତୁ, ମୁଁ କେମିତି ଭାକୁର ମାଛ ରୋଷେଇ କରୁଛି ଦେଖିବା। ମୁଁ ଏଠି ମାଛକୁ ଭଲ ଭାବରେ ସବୁ ଭାଜି ସାରିଲିଣି। ଏଠି ମସଲାକୁ ମୁଁ ସବୁ ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ, ଜିରା ସବୁ ବାଟି ଦେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି ଟମାଟୋ, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା ଆମେ ଯାହା ହେଲେ ମାଛରେ ପକାଇଲେ ତା'ର ବାସ୍ନା ଅଲଗା ଆସିଥାଏ। ମୁଁ ଏଠି ଧନିଆ ପତ୍ର ବି ରଖିଦେଇଛି। ଲାଷ୍ଟକୁ ମାଛ ତରକାରୀ ହେଇସାରିଲେ ପକାଇବା। ଚାଲନ୍ତୁ ଦେଖିବା, ଏବେ ମସଲା କଷିବା। ଦେଖନ୍ତୁ, ଆଳୁକୁ ମୁଁ ଏଠି କେତେ ସୁନ୍ଦର ଭାବରେ ଭାଜି ଦେଇଛି। ତାକୁ ଏବେ ଗୋଟେ ଜାଗାକୁ ଖୋଲିଦେବି। ଆଳୁ ଭଜାଟା ଟିକେ ମାଛ ତରକାରୀରେ ନ ପକାଇଲେ ମାଛ ତରକାରୀ ବିଲକୁଲ ଭଲ ଲାଗିବନି। ଆଳୁଟାକୁ, ମାଛଟା ଯେମିତି କଲରଫୁଲ୍ ଦେଖାହେବ, ଆଳୁ ଭଜାଟା ସେମିତି ଭଲ ଦେଖାଯିବା ଦରକାର ନା ନାହିଁ? ଦେଖନ୍ତୁ, ଆଳୁ ଭଜା ମୋର କେତେ ସୁନ୍ଦର ଦେଖାଯାଉଛି। ତାପରେ ଏବେ ପକାଇଦେବା କଞ୍ଚା ଲଙ୍କା। ତାପରେ ଏଠି ଦେଇଦେଲି ମସଲା। ମସଲା ଦେଇସାରିକି ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ମସଲା ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଟମାଟୋ ପକାଇଦେଲି, କାଟିକି ରଖିଥିଲି। ଏଠି ଆଳୁକୁ ଭାଜିଥିଲି, ପକାଇଦେବା। ଆଳୁ, ଟମାଟୋ ତାପରେ ଏକା ସାଙ୍ଗରେ ମିଶିକି ଟିକେ କଷିଦେବା। ଦେଖନ୍ତୁ, ମସଲା ମୋର ଏକଦମ ପୁରା ରେଡ଼ି ହେଇଗଲାଣି। ତାପରେ ସେଥିରେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଇଦେଇଛି। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ସିଝିବ। ସିଝି ସାରିଲା ପରେ ମାଛ ମାନେ ଖାଲି ଟକ୍ ଟକ୍ ହେଲାଣି ସେ ପାଣିକି ଯିବା ପାଇଁ। ସିଝି ସାରିଲା ପରେ ମାଛକୁ ସେଥିରେ ପକାଇବା। ବାସ୍ନା ତ ଏକଦମ ବଢ଼ିଆ ଆସୁଛି। ଖାଲି ଭାତ ସାଙ୍ଗରେ ରୋହି ଭାକୁର ମାଛ ଝୋଳ ଆଜି ଖାଇବା। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଖଣ୍ଡେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇଲେ ତା ଟେଷ୍ଟ ବି ବହୁତ ଭଲ ଆସିଥାଏ। ଝୋଳ ମୋର ଗବ ଗବ ହେଇ ଫୁଟିଲାଣି। ମୁଁ ଯେଉଁ ମାଛକୁ ଭାଜିଥିଲି ସେଥିରେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟା, କଲରଫୁଲ୍ ଦେଖାଯାଉଛି। କେଉଁମାନେ ସବୁ ପସନ୍ଦ କରନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ତା ଉପରେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଧନିଆ ପତ୍ରଟା ଦେଲେ ତା'ର ଭଲ ବାସ୍ନା ଆସିଥାଏ। ଯେଉଁମାନେ ଭାକୁର ମାଛ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ନିଶ୍ଚିନ୍ତ କରିବେ। ରଖୁଛି। ଦେଖନ୍ତୁ, ମୋ ସୁନ୍ଦର ହେଇଯାଇଛି ମୋ ତରକାରୀ। ବାସ୍ନା ଆଉ ରହି ହେଉନି, ବଢ଼ିଆ ଦେଖାହେଉଛି ତରକାରୀ। ଆମେ ଚାଲିଲୁ ଖାଇବୁ।